ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। ଗଣତନ୍ତ୍ରରେ ଆଉ ଏକ ନୂଆ ଇତିହାସ। ଭାରତୀୟମାନଙ୍କୁ ଖୁସି କରିବା ଭଳି ଖବର, ଯାହା ଆମେରିକାର ନ୍ୟୁୟର୍କରେ ଦେଖିବାକୁ ମିଳିଛି। ନ୍ୟୁୟର୍କରେ ଅନୁଷ୍ଠିତ ମେୟର ନିର୍ବାଚନରେ ଭାରତୀୟ ବଂଶୋଦ୍ଭବଙ୍କ ବାଜିମାତ। ତ୍ରିମୁଖୀ ନିର୍ବାଚନରେ ଜୋହରାନଙ୍କୁ କଡ଼ା ଟକ୍କର ଦେଉଥିଲେ ଆଣ୍ଡ୍ରିଉ। ଛତିଶଗଡ଼ରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ିଲା ପୂର୍ବା ପାସେଞ୍ଜର। ଦୁର୍ଘଟଣାରେ ଯାଇଛି 11 ଜଣଙ୍କର ଜୀବନ, 25ରୁ ଅଧିକ ଆହତ। ଘଟଣାସ୍ଥଳରେ ଅନୁଧ୍ୟାନ କଲେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଓ ବୋଇତ ବନ୍ଦାଣର ଶୁଭ ଅବସର। ଡଙ୍ଗା ଭସାଇବା ଲାଗି ବିଭିନ୍ନ ନଦୀ ଓ ନଈପଠାରେ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଲେ ମାସକ ଯାକର ମିଳିଥାଏ ପୁଣ୍ୟ। ସାଧବ ପୁଅଙ୍କ ବୋଇତ ଯାତ୍ରାକୁ ସ୍ମରଣ କରୁଛନ୍ତି ରାଜ୍ୟବାସୀ। ବିହାରରେ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ସଫଳ। ଏବେ ନିର୍ବାଚନ କମିଶନ 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ସମାନ ପ୍ରକ୍ରିୟା ଆରମ୍ଭ କରିବାକୁ କରିଛନ୍ତି ଘୋଷଣା। ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାରେ ପୁନଃ ପରୀକ୍ଷଣ, ଯେକୌଣସି ଭୁଲ ସୂଚନା ସଂଶୋଧନ ଏବଂ ବାଦ୍ ପଡ଼ିଥିବା ନାମଗୁଡ଼ିକୁ କରାଯିବ ଅନ୍ତର୍ଭୁକ୍ତ। ପ୍ରତିଦିନ ଲଜ୍ଜାର ଚରମ ସୀମାରେ ଭାରତର ଅଭିବୃଦ୍ଧି। କମିବା ବଦଳରେ ବଢ଼ୁଛି ଆଇନ ବିପର୍ଯ୍ୟୟ ସହ ଦୁଷ୍କର୍ମ ଭଳି ଅମାନବୀୟ ଘଟଣା। ତାମିଲନାଡୁରେ ଯୁବତୀଙ୍କ ଗଣଦୁଷ୍କର୍ମ ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ ଅପରାଧୀ। ଏନକାଉଣ୍ଟର ପରେ ଗିରଫ କରିଛି କୋଏମ୍ବାଟୁରରୁ ପୋଲିସ। ଆଜି ବିଶ୍ୱ ବିଜୟୀ ମହିଳା କ୍ରିକେଟ ଟିମ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଥର ମହିଳା ଦିନିକିଆ ବିଶ୍ୱକପ୍ ଜିତି ଇତିହାସ ରଚିଛି ଭାରତ। ରବିବାର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ କରିଥିଲା ପରାସ୍ତ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିସିସିଆଇକୁ ଔପଚାରିକ ଭାବେ ପଠାଯାଇଛି ନିମନ୍ତ୍ରଣ। ରାଜ୍ୟରେ ଧୀରେ ଧୀରେ ପାରଦ କମିବା ସହିତ ଫେରିଛି ଶୀତ। ଦିନ ଏବଂ ରାତିର ତାପମାତ୍ରା ହ୍ରାସ ପାଉଥିବା ବେଳେ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି। ରାଜ୍ୟର 28 ସ୍ଥାନରେ ରାତି ତାପମାତ୍ରା ଖସିଛି ଓ ଆଗକୁ ଆହୁରି ଖସିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏକ ସପ୍ତାହ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗଣତନ୍ତ୍ରରେ ଆଉ ଏକ ନୂଆ ଇତିହାସ। ଭାରତୀୟମାନଙ୍କୁ ଖୁସି କରିବା ଭଳି ଖବର, ଯାହା ଆମେରିକାର ନ୍ୟୁୟର୍କରେ ଦେଖିବାକୁ ମିଳିଛି। ଆମେରିକା ନ୍ୟୁୟର୍କରେ ଅନୁଷ୍ଠିତ ମେୟର ନିର୍ବାଚନରେ ଭାରତୀୟ ବଂଶୋଦ୍ଭବଙ୍କ ବାଜିମାତ। ମେୟର ପଦ ପାଇଁ ଲଢ଼ୁଥିବା ଜୋହରାନ ମମଦାନୀ ନିର୍ବାଚନରେ ବିଜୟ ହୋଇଛନ୍ତି। ଏହା ସହ ଡେମୋକ୍ରାଟିକ୍ ସୋସିଆଲିଷ୍ଟ ପାର୍ଟିର ମୁଖ୍ୟ ପ୍ରାର୍ଥୀ ଭାବେ ସେ ନିର୍ବାଚନରେ ନିଜର ପତିଆରା ବୃଦ୍ଧି କରିଛନ୍ତି। ସେ ତାଙ୍କ ପ୍ରତିପକ୍ଷ ତଥା ସ୍ୱାଧୀନ ପ୍ରାର୍ଥୀ ଆଣ୍ଡ୍ରିଉ କୁଆମୋ ଏବଂ ରିପବ୍ଲିକାନ ପ୍ରାର୍ଥୀ କର୍ଟିସ୍ ସ୍ନେହାଲକୁ ମାତ୍ ଦେଇଛନ୍ତି। ଏହି ତ୍ରିମୁଖୀ ନିର୍ବାଚନରେ ଜୋହରାନଙ୍କୁ କଡ଼ା ଟକ୍କର ଦେଉଥିଲେ ଆଣ୍ଡ୍ରିଉ। ଏହି ନିର୍ବାଚନ ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ପୂର୍ବରୁ ସବୁଠାରୁ ଅଧିକ ଗୁରୁତ୍ୱ ବହନ କରୁଥିଲା, କାରଣ ଜୋହରାନଙ୍କୁ ଟ୍ରମ୍ପ ବିରୋଧ କରୁଥିଲେ, ଏପରିକି ମଧ୍ୟ ଧମକ ଦେଇଥିଲେ। ଏହା ସତ୍ତ୍ୱେ ଜୋହରାନ ଐତିହାସିକ ବିଜୟ ହାସଲ କରିଛନ୍ତି।
But I want to take a moment to speak about who is on the ballot tonight. Donald Trump just put out a statement encouraging New Yorkers, saying they must vote for Andrew Cuomo. We know and have known for months that Donald Trump would favor Andrew Cuomo as the mayor. They share the same donors. They share the same small vision. They share the same sense of impunity. And yet in these final days, what was rumored, what was feared has become naked and unabashed. The MAGA movement's embrace of Andrew Cuomo is reflective of Donald Trump's understanding that this would be the best mayor for him. Not the best mayor for New York City, not the best mayor for New Yorkers, but the best mayor for Donald Trump and his administration.
New York ନିର୍ବାଚନ ବୋର୍ଡଙ୍କ କହିବା ଅନୁସାରେ ପ୍ରାୟ 20 ଲକ୍ଷ ଭୋଟର ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ।
1969 ପରେ ମେୟର ପଦ ପାଇଁ କେବେ ହେଲେ ଏତେ ସଂଖ୍ୟକ ମତଦାନ ହୋଇନଥିଲା। ସହରର ଜନସଂଖ୍ୟା 85 ଲକ୍ଷ ଥିବାବେଳେ 20 ଲକ୍ଷ ଭୋଟର ନିର୍ବାଚନରେ ଭାଗ ନେଇଥିଲେ। ତେବେ ଜୋହରାନ ପ୍ରାର୍ଥୀ ହେଲା ପରେ ନ୍ୟୁୟର୍କର ସମ୍ଭ୍ରାନ୍ତ ବର୍ଗ ଚକିତ ହୋଇଯାଇଥିଲେ। ନ୍ୟୁୟର୍କରେ ଗତ କିଛି ବର୍ଷ ହେବ ଆର୍ଥିକ ଅସମାନତା ବୃଦ୍ଧି ପାଇଥିଲା, ଯାହାକୁ ପ୍ରସଙ୍ଗ କରିଥିଲେ ଜୋହରାନ। ଏହି ଅସମାନତାକୁ ବଦଳାଇବା ପାଇଁ ସେ ପ୍ରୟାସ କରିବେ ବୋଲି ପ୍ରଚାର ବେଳେ କହିଥିଲେ, ଯାହା ଅପେକ୍ଷାକୃତ କମ୍ ଆୟ କରୁଥିବା ଲୋକଙ୍କୁ ପସନ୍ଦ ଆସିଥିଲା। ତେବେ ଗଣତନ୍ତ୍ର ହିଁ ସୂଚାଇ ଦେଉଛି ଜନତାଙ୍କ ପାୱାର, ଯାହାଙ୍କ ନିଷ୍ପତ୍ତି ସର୍ବଦା ସର୍ବୋଚ୍ଚରେ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏକ ଦୁଃଖଦ ପରିସ୍ଥିତି। ଛତିଶଗଡ଼ରେ ବଡ଼ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 11ରୁ ଉର୍ଦ୍ଧ୍ୱ ପହଞ୍ଚିଛି। ଏବେ ବି 24ରୁ ଅଧିକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବିଳାସପୁରର ଲାଲକଦାନ ଷ୍ଟେସନ ନିକଟରେ କୋବ୍ରା ଯାତ୍ରୀବାହିନୀ ଟ୍ରେନ୍ ଏବଂ ଏକ ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିଲା। ଯାତ୍ରୀବାହୀ ଟ୍ରେନ୍ ବିଳାସପୁରରୁ କୋରବା ଯାଉଥିଲା। ବିପରୀତ ଦିଗରୁ ଆସୁଥିବା ଏକ ମାଲବାହୀ ଟ୍ରେନ୍ ସହିତ ଏହାର ଧକ୍କା ହୋଇଛି। ମାଲବାହୀ ଟ୍ରେନ୍ ଉପରେ ଯାତ୍ରୀବାହୀ ଟ୍ରେନ୍ ଚଢ଼ି ଯାଉଥିଲା। ଫଳରେ ମାଲବାହୀ ଟ୍ରେନ୍ରେ ଏକାଧିକ ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ ଏପର୍ଯ୍ୟନ୍ତ 11 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି ଓ 24ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ପରେ ରେଳ ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଏହି ରୁଟ୍ରେ ଯିବାକୁ ଥିବା ବହୁ ଟ୍ରେନ୍ ବାତିଲ କରାଯାଇଛି। ବହୁ ଟ୍ରେନ୍ରେ ବଦଳାଯାଇଛି ଗତିପଥ। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ତଦନ୍ତ କରିବେ ରେଳବାଇ ନିରାପତ୍ତା କମିଶନ। ମୃତାହତଙ୍କ ପାଇଁ ରେଳବାଇ ସହାୟତାର ରାଶି ଘୋଷଣା କରିଛନ୍ତି। ଏହାସହ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ଏବଂ ମୃତକମାନଙ୍କ ପାଇଁ ଦୁଃଖ ପ୍ରକାଶ କରିବା ସହ ଆହତ ହୋଇଥିବା ଅନେକ ଯାତ୍ରୀଙ୍କ ଚିକିତ୍ସା ନିମନ୍ତେ ସମସ୍ତ ବ୍ୟବସ୍ଥା ଉପରେ ଆଲୋକପାତ କରିଛନ୍ତି।
5 लोगों की मौतें इस दुर्घटना से हुई है। कुछ लोग हताहत हुए हैं। जो हताहत हुए हैं उनको हॉस्पिटल में भर्ती कराया गया है और उनका इलाज प्रारंभ कर दिया गया है। जिनकी जानें इस घटना में गई है उनके प्रति मैं विनम्र श्रद्धांजलि अर्पित करता हूं। रेलवे प्रशासन की टीम, राज्य प्रशासन की पूरी टीम राहत और बचाव कार्य में त्वरित रूप से पहुंचकर किए हैं और ये दुर्भाग्यजनक घटना हुई है। इसकी जांच होगी और जांच पर जो भी दोषी पाया जाएगा कार्रवाई होगी।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଓ ବୋଇତ ବନ୍ଦାଣର ଶୁଭ ଅବସର। ଡଙ୍ଗା ଭସାଇବା ଲାଗି ବିଭିନ୍ନ ନଦୀ ଓ ନଦୀପଠାରେ ଭିଡ଼ ଜମିଛି। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଲେ ମାସକ ଯାକର ମିଳିଥାଏ ପୁଣ୍ୟ। ସାଧବ ପୁଅଙ୍କ ବୋଇତ ଯାତ୍ରାକୁ ସ୍ମରଣ କରିଛନ୍ତି ରାଜ୍ୟବାସୀ। ଭୋରରୁ ସମୁଦ୍ର କୂଳ, ନଦୀ ଘାଟ ଓ ପୁଷ୍କରିଣୀରେ ବୁଡ଼ ପକାଇ କଦଳୀ ପାଟୁକା ଡଙ୍ଗାରେ ଦୀପ ଓ ପାନ ଗୁଆ ଥୋଇ ଭସାଇ ସାଧବ ପୁଅଙ୍କ ବୋଇତ ଯାତ୍ରାକୁ ସ୍ମରଣ କରିଛନ୍ତି ରାଜ୍ୟବାସୀ। ସମସ୍ତେ ଗୁଣୁଗୁଣଉଛନ୍ତି ଲୋକଗୀତ, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର। କାର୍ତ୍ତିକ ପୂର୍ଣ୍ଣିମା ଦିନ କାର୍ତ୍ତିକ ବ୍ରତର ଉଦଯାପନ କରାଯାଇଥାଏ। ଏହି ପୂର୍ଣ୍ଣିମାର ଅନ୍ୟ ନାମ ରାସ ପୂର୍ଣ୍ଣିମା। ଓଡ଼ିଶାର ଆଚାର ବିଚାର, ଚାଲିଚଳଣି ତଥା ଧର୍ମୀୟ ଭାବନା ସହିତ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଉତ୍କଳର ଗୌରବମୟ ନୌବାଣିଜ୍ୟ ଇତିହାସ ସହିତ ମଧ୍ୟ ଏହା ନିବିଡ଼ ଭାବେ ସମ୍ପୃକ୍ତ। ଏହି ଦିନ ବିଭିନ୍ନ ସ୍ଥାନରେ ରାସ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଜିର ଦିନରେ ଦାନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ପୂର୍ଣ୍ଣିମା କେବଳ ଏକ ପର୍ବ ନୁହେଁ, ଏହା ସହନଶୀଳତା, ବାଣିଜ୍ୟ ଏବଂ ଭକ୍ତି ପ୍ରତି ଜୀବନ୍ତ ଶ୍ରଦ୍ଧାଞ୍ଜଳି। ସାଧବ ପୁଅଙ୍କୁ ମନେ ପକାଇ ଆଜି ବୋଇତ ବନ୍ଦାଣ କରାଯାଏ। ପୂର୍ବ କାଳରେ ଆମ ଓଡ଼ିଆ ସାଧବ ପୁଅମାନେ କାର୍ତ୍ତିକ ମାସରେ ବେପାର ବଣିଜ କରିବାକୁ ବୋଇତରେ ବିଦେଶ ଯାଉଥିଲେ। କାରଣ ଏହି ସମୟକୁ ସେମାନେ ସମୁଦ୍ରର ବୋଇତ ନେଇଯିବାକୁ ପ୍ରକୃଷ୍ଟ ସମୟ ଭାବୁଥିଲେ। ଏହି ସମୟରେ ପବନର ଗତି ସେମାନଙ୍କ ଯାତ୍ରା ପାଇଁ ଅନୁକୂଳ ଥିଲା। ପୁଣି ଅଷାଢ଼ ମାସରେ ଫେରୁଥିଲା। ସେହି ସାଧବ ପୁଅଙ୍କ ଦୁଃସାହସିକତା ବୋଇତ ଯାତ୍ରାକୁ ସ୍ମରଣ କରିବା ଉଦ୍ଦେଶ୍ୟରେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାର ପରମ୍ପରା ରହିଛି। ବହୁ ସ୍ଥାନରେ ଏହି ଦିନ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୁଏ। ଡଙ୍ଗା ଭସାଇ ଲୋକେ ମନ୍ଦିର ଯାଇ ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି। ପୁରାଣ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋପୀମାନଙ୍କ ମେଳରେ ରାଧାକୃଷ୍ଣଙ୍କର ନୃତ୍ୟୋତ୍ସବ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣ ରାସେଶ୍ୱରୀ ଶ୍ରୀ ରାଧାଙ୍କ ସହ ବୃନ୍ଦାବନର କୁଞ୍ଜକାନନରେ ଏହି ଦିନ ରାସ ରଚନା କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଜା ରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି।
କାର୍ତ୍ତିକ ପୂର୍ଣ୍ଣିମା ଠାରୁ କଟକରେ ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବାଘ ଯୁଦ୍ଧ, ପରେ ଢେଲା ପଥର ଆଉ ଶେଷରେ ଦୋକାନ ବଜାରରେ ନିଆଁ। ଜଳି ପୋଡ଼ି ପାଉଁଶ ହେଇଗଲା ଆଉ ମାଟିରେ ମିଶିଗଲା ସବୁ ସ୍ୱପ୍ନ। ପୁଣି କାହା ଦାନା ପାଣିରେ ଲାଗିଗଲା ଅଶାନ୍ତ ନିଆଁ। ଏମିତି କିଛି ଦୃଶ୍ୟ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି। ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାର କୋଟପଲା ଏବଂ ଓସ୍ତପୁର ମଧ୍ୟରେ ହିଂସାକାଣ୍ଡ। ବଜାରରେ ଥିବା ସବୁ ଦୋକାନ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ପ୍ରବଳ ଟେକା ପଥରର ମାଡ଼ ଖୋର୍ଦ୍ଧା ବାଙ୍କି ରାସ୍ତାରେ ଦେଖିବାକୁ ମିଳିଛି। ଏପରି ଅଭାବନୀୟ ଘଟଣା। ଉଭୟ ପାର୍ଶ୍ୱରେ ଯିବା ଆସିବା ବନ୍ଦ ରହିଛି, ଗାଡ଼ି ମଟର ଅଟକି ରହିଛି। କୋଟପଲା ଏବଂ ଓସ୍ତପୁର ଗାଁର ନାମ ଫଳକ ଲଗାଇବାକୁ ନେଇ 3 ମାସ ହେଲା ବିବାଦ ଲାଗିଛି। ଅଗଷ୍ଟ ମାସରୁ ଏହି ଗଣ୍ଡଗୋଳ ଲାଗି ରହିଥିଲା। ପ୍ରଶାସନ 163 ଧାରା ଲଗାଇଥିଲା। ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା ପରେ ଶାନ୍ତି ଫେରୁଥିଲା, କିନ୍ତୁ ଆଜି ପୁଣି ଥରେ ଗଣ୍ଡଗୋଳର ଉଗ୍ର ରୂପ ନେଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି ଓ 5 ପ୍ଲାଟୁନ୍ ଫୋର୍ସ ପହଞ୍ଚିଛନ୍ତି, କିନ୍ତୁ ବୁଝା ପଡୁନି ଏଭଳି କରିବାର ରହସ୍ୟ। ଆଉ କେଉଁ ଅଧିକାରରେ ଗରିବର ଦାନା ପାଣିକୁ ଛଡ଼ାଇ ଦିଆଗଲା? ଗୁଜୁରାଣ ମେଣ୍ଟାଇଥିବାର ପରିବାରର ଅଭାବୀ ଜୀବନକୁ ନରହନ୍ତାର ପିଶାଚ ସାଜିଥିବା ଦୁର୍ବୃତ୍ତ ଯିଏ ବି ହେଉନା କାହିଁକି, ଥରେ ହେଲେ ଚିନ୍ତା କରିବାର ଥିଲା ମଣିଷ ପେଟରେ ଭୋକ ଆଉ କୁନି କୁନି ପିଲାଙ୍କର ବିକଳ ମୁହଁ। ତେବେ ସବୁଠୁ ବଡ଼ ପ୍ରଶ୍ନ, ଗାଁ ବିବାଦକୁ ସମାଧାନର ନିକଟବର୍ତ୍ତୀ ସମୟରେ କିଏ ଖେଳୁଛି ରାଜନୈତିକ ପଶାପାଲି ଆଉ କିଏ ସେ ପରଦା ପଛର ନାୟକ, ଯାହା ପାଇଁ ଲାଗିଥିଲା ଭାଇ ଭାଇର ସମ୍ପର୍କରେ ନିଆଁ ଆଉ ଗାଁ ଗାଁରେ ଉଠିଲା ହିଂସାର ପାଚେରୀ। ଏଇ କ'ଣ ଓଡ଼ିଆ ଅସ୍ମିତା, ଯାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି? ଏବେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବୃଦ୍ଧଖୋଲ ମନ୍ଦିର ହେଉଛି ସବୁଠାରୁ ବୃହତ ଓ ପୁରାତନ ଗଞ୍ଜାମ ପ୍ରସିଦ୍ଧ ଶୈବପୀଠ ଓ ବିରାଟ ପର୍ଯ୍ୟଟନ ସ୍ଥଳୀ। ଏଠାକୁ କାର୍ତ୍ତିକ ମାସରେ ଅନେକ ଦୂର ଦୂରାନ୍ତରୁ ଭକ୍ତ ଆସି ଶିବଙ୍କୁ ଦର୍ଶନ କରିବା ସହ ପରିବାର ସହ ରୋଷେଇ କରି ଖାଇ ପିଇ ଯାଆନ୍ତି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ହଜାର ହଜାର ଲୋକ ଆସି ଶିବଙ୍କୁ ଦର୍ଶନ କରିବା ସହ ଏହାର ପ୍ରାକୃତିକ ପରିବେଶ ଉପଭୋଗ କରିଥାନ୍ତି। ଗୋଟେ ଦିନ ଆଗରୁ ଏଠି ଜନସମାଗମ ଲାଗି ରହିଥାଏ। ତେଣୁ ଏହି ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ଲୋକଙ୍କ ଗହଳି ଓ ସେମାନଙ୍କ ସୁରକ୍ଷା ଲାଗି ପ୍ରଶାସନ ତରଫରୁ ନିଆଯାଇଥିବା ସମସ୍ତ ପଦକ୍ଷେପକୁ ତଦାରଖ କରିବା ଲାଗି ଉପଜିଲ୍ଲାପାଳ, ବୁଗୁଡ଼ା ବିଡିଓ ଓ ତହସିଲଦାର ଏବଂ ବୁଗୁଡ଼ା ଆଇଆଇସି ଉକ୍ତ ସ୍ଥାନରେ ଉପସ୍ଥିତ ରହି ତଦାରଖ କରିଛନ୍ତି। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ସେଥିପାଇଁ ଆୟୋଜିତ ହୋଇଥିବା ବ୍ୟାରିକେଡର ବ୍ୟବସ୍ଥା, ଦମକଳ ବାହିନୀ ଓ ମେଡିକାଲ ସୁରକ୍ଷାର ମଧ୍ୟ ଖବର ଚାରିଆଡ଼େ ବୁଲି ବୁଝିଥିଲେ। ଏଥିରେ ମନ୍ଦିର କମିଟି ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗଞ୍ଜାମ ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।
ଜଲିଉଡ ଜଗତରେ ଶୋକର ଛାୟା। 50 ବର୍ଷ ଧରି ଯାତ୍ରା ଜଗତରେ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ମହାନ କଳାକାର ଦେବୀ ରଥଙ୍କର 71 ବର୍ଷ ବୟସରେ ଆଜି ପରଲୋକ ଘଟିଛି। ତେବେ ଡିଜେ ସାଉଣ୍ଡର ପ୍ରଭାବରେ ହୃଦରୋଗ ସମସ୍ୟା ହେତୁ ଏମିତି ଘଟିଛି ବୋଲି ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ରେ ନିଜ ଗାଁରେ ହୋଇଛି ଶେଷକୃତ୍ୟ। ତାଙ୍କ ମୃତ୍ୟୁ ଖବର ଶୁଣି ସମଗ୍ର ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଯାତ୍ରା ଦୁନିଆରେ ତାଙ୍କର ନିଖୁଣ ଚମତ୍କାର ଅଭିନୟ ଆଉ ନୂଆ ଦିଶା ଦେଖାଇଥିଲେ ଯାତ୍ରା ଜଗତକୁ। ବିଭିନ୍ନ ପ୍ରକାର ମଞ୍ଚରେ ବିଭିନ୍ନ ପ୍ରକାରର ଚରିତ୍ର ସଭିଙ୍କୁ ଆକର୍ଷିତ କରିଥିଲା ଏବଂ ସବୁବେଳେ ଦର୍ଶକଙ୍କ ଲୋକପ୍ରିୟତା ହେତୁ ଯାତ୍ରା ଦର୍ଶକ ପ୍ରେମୀ ମଧ୍ୟ ଖବର ଶୁଣି ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲେ। ଯାତ୍ରା ଜଗତର ସାଥୀ କଳାକାର, ବିଭିନ୍ନ ଅନୁଷ୍ଠାନର ଜଣାଶୁଣା କଳାକାର, ଲେଖକ, ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କ ଜନ୍ମ ମାଟିରେ ଅଞ୍ଚଳବାସୀଙ୍କ ପାଇଁ ଶୋକର ଛାୟା ପାଲଟି ଯାଇଛି। ପ୍ରତିଦିନ ଲଜ୍ଜାର ଚରମ ସୀମାରେ ଭାରତର ଅଭିବୃଦ୍ଧି। କମିବା ବଦଳରେ ବଢୁଛି ଆଇନ ବିପର୍ଯ୍ୟୟ ସହ ଦୁଷ୍କର୍ମ ଭଳି ଅମାନବୀୟ ଘଟଣା। ରାଜନୀତି ଆଉ କ୍ଷମତା ପାଇଁ ଯେତିକି ଚେଷ୍ଟିତ ହେଉଛନ୍ତି ରାଜନେତା, ସେତେ ବିପଦ ସଂକୁଳ ହେଉଛି ରାଷ୍ଟ୍ର। ଏମିତି କିଛି ଦୃଶ୍ୟ ଯାହା ଆପଣଙ୍କୁ ହଇରାଣ କରିବ। ତାମିଲନାଡୁର ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ତାମିଲନାଡୁ ପୋଲିସ। ଅପରାଧୀ ଘଟାଇବା ପରେ 3 ଜଣ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ। ଏନକାଉଣ୍ଟର ପରେ ଗିରଫ କରିଛି କୋଏମ୍ବାଟୁର ପୋଲିସ। 36 ଘଣ୍ଟାର ଛକାପଞ୍ଛା ପରେ ଶେଷରେ ଧରା ପଡ଼ିଛନ୍ତି 3 ସୈତାନ। କୋଏମ୍ବାଟୁର ବିମାନ ବନ୍ଦରର ନିକଟରେ ଗଣଦୁଷ୍କର୍ମ କରି ଫେରାର ଥିବା ଅଭିଯୁକ୍ତଙ୍କୁ ଗୁଳି ମାଡ଼ କରି ଆହତ କରିବା ପରେ ଶେଷରେ ମାଡ଼ି ବସିଛି କୋଏମ୍ବାଟୁର ପୋଲିସ। ସୂଚନା ଅନୁସାରେ 3 ଅଭିଯୁକ୍ତ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ ଓ ଘଟଣା ଦିନ ନିଶାଗ୍ରସ୍ତ ହୋଇ ନାରକୀୟ କାଣ୍ଡ କରିଥିଲେ। ସେପଟେ ଦୁଷ୍କର୍ମ ଘଟଣାକୁ ଗମ୍ଭୀରତା ସହ ଗ୍ରହଣ କରିଛି ଜାତୀୟ ମାନବାଧିକାର କମିଶନ। ରବିବାର ରାତିରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା। ପୁରୁଷ ବନ୍ଧୁଙ୍କ ସହ ବିମାନ ବନ୍ଦରର ନିକଟସ୍ଥ ଏକ ଜାଗାରେ ଗପସପ କରୁଥିଲେ ଛାତ୍ରୀ ଜଣକ। ହଠାତ୍ ବାଇକ୍ରେ ତିନି ଜଣ ଅଭିଯୁକ୍ତ ପହଞ୍ଚି ଦୁର୍ବ୍ୟବହାର କରିବା ସହ ପୁରୁଷ ବନ୍ଧୁକୁ ନିର୍ଧୁମ ମାଡ଼ ମାରି ଲହୁ ଲୁହାଣ କରିଥିଲେ। ଛାତ୍ରୀଙ୍କୁ ନିଛାଟିଆ ସ୍ଥାନକୁ ଟେକି ନେଇ ଦୁଷ୍କର୍ମ କରିବା ପରେ ଏକ ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ। 3 ଘଣ୍ଟା ପରେ ଚେତା ଫେରିବା ପରେ ରାସ୍ତାରେ ଯାଉଥିବା ଲୋକଙ୍କୁ ସାହାଯ୍ୟ ମାଗିବା ସହ ପୁରା ଘଟଣା କହିଥିଲେ ପୁରୁଷ ବନ୍ଧୁ। ସେପଟେ ରବିବାର ଭୋରରୁ ଯୁବତୀଙ୍କୁ ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର କରିବା ପରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାମିଲନାଡୁ ରାଜନୀତିରେ ଜୋର ଧରିଛି ଏହି ଗଣଦୁଷ୍କର୍ମକାରୀ ଘଟଣା। ଭୋଟରଙ୍କ ପାଇଁ କଡ଼ାକଡ଼ି ପ୍ରକ୍ରିୟାର ବିଜ୍ଞପ୍ତି ଜାରି। ବିହାରରେ ସ୍ୱତନ୍ତ୍ର ସଘନ ସଂଶୋଧନ କିମ୍ବା ଏସ୍ଆଇଆର୍ ପରେ ନିର୍ବାଚନ କମିଶନ 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ସମାନ ପ୍ରକ୍ରିୟା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାର ପୁନଃ ପରୀକ୍ଷଣ, ଯେକୌଣସି ଭୁଲ ସୂଚନା ସଂଶୋଧନ ଏବଂ ବାଦ ପଡ଼ିଥିବା ନାମଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା। ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ଭୋଟର ତାଲିକାରେ ସଠିକତାକୁ ଗଣତନ୍ତ୍ରର ମୂଳଦୁଆ ଭାବରେ ବିବେଚନା କରାଯାଏ। ଭୁଲ ନାମକୁ ହଟାଇବା ଏବଂ ପ୍ରକୃତ ନାଗରିକଙ୍କୁ ଅନ୍ତର୍ଭୁକ୍ତ କରିବା ଦ୍ୱାରା ଆଗାମୀ ନିର୍ବାଚନ ନିରପେକ୍ଷ ଏବଂ ବିବାଦ ମୁକ୍ତ ହେବ। ଏହି ବିଶେଷ ସବିଶେଷ ସଂଶୋଧନ 4 ନଭେମ୍ବର 2025 ଠାରୁ ଆରମ୍ଭ ହୋଇଯାଇଛି ଏବଂ 7 ଫେବୃଆରୀ 2026ରେ ଶେଷ କରାଯିବ। ଏହା ପୂର୍ବରୁ 28 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ମୁଦ୍ରଣ ଏବଂ ତାଲିମ କାର୍ଯ୍ୟ କରାଯାଇଥିଲା। ଏହି ସମୟ ମଧ୍ୟରେ ବୁଥ୍ ସ୍ତରୀୟ ଅଧିକାରୀ ଅଥବା ବିଏଲ୍ଓ ଏବଂ ସମ୍ପୃକ୍ତ କର୍ମଚାରୀମାନଙ୍କୁ ଭୋଟର ତାଲିକାର ସଂଶୋଧନ କିପରି କରିବେ ଏବଂ ଭୋଟର ସୂଚନାର ଘରକୁ ଘର ଯାଞ୍ଚ କିପରି କରିବେ, ତାହା ଶିଖାଯାଉଛି। ଏହି ପ୍ରକ୍ରିୟାରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ଗୋଆ, ଛତିଶଗଡ଼, କେରଳ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ସମେତ ପୁଡୁଚେରୀ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଏବଂ ଲକ୍ଷାଦ୍ୱୀପ ଆଦି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଅନ୍ତର୍ଭୁକ୍ତ। ଏହି ବିଶାଳ ଅଭିଯାନକୁ ପରିଚାଳନା କରିବା ପାଇଁ 5 ଲକ୍ଷରୁ ଅଧିକ ବୁଥ୍ ସ୍ତରୀୟ ଅଧିକାରୀ ଏବଂ ପ୍ରାୟ 75 7,50,000 ରାଜନୈତିକ ଦଳର କର୍ମୀଙ୍କୁ ନିୟୋଜିତ କରାଯାଇଛି। ନାମ ଅଛି କି ନାହିଁ ତାହା କିପରି ଜାଣିବେ? ଯଦି ଆପଣ ଓଡ଼ିଶାର ଜଣେ ଭୋଟର ଏବଂ ଆପଣଙ୍କ ନାମ ଭୋଟର ତାଲିକାରେ ଅଛି କି ନାହିଁ ଜାଣିବାକୁ ଚାହାନ୍ତି, ତେବେ ଆପଣ ଘରେ ବସି ଅନଲାଇନରେ ଯାଞ୍ଚ କରିପାରିବେ। ଆପଣ ନିର୍ବାଚନ କମିଶନରଙ୍କର ୱେବସାଇଟ୍ ପରିଦର୍ଶନ କରି ମଧ୍ୟ ଏହାକୁ ଯାଞ୍ଚ କରିପାରିବେ। ଓମ୍ ଶ୍ରୀ ରିଦ୍ଧି ସିଦ୍ଧି ଶିରିଡ଼ି ସାଇ ଟ୍ରଷ୍ଟର ବାର୍ଷିକ ଉତ୍ସବ କଟକ ଚାଉଳିଆଗଞ୍ଜଠାରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ନୟନ କିଶୋର ମହାନ୍ତି ଓ 42 ନମ୍ବର ୱାର୍ଡର କର୍ପୋରେଟର ମୀନା ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ ତଥା ସାହିର ମୁରବୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। 2000 ଲୋକଙ୍କର ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆଜି ସାଇ ଟ୍ରଷ୍ଟ ତରଫରୁ ଚାଉଳିଆଗଞ୍ଜରେ ବାବାଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏପରି ଏକ କାର୍ଯ୍ୟକ୍ରମରେ ସହଯୋଗ ଥିଲୁ। ଏବଂ ସବକା ମାଲିକ ଏକ ଯେଉଁ ବାକ୍ୟ ସେ କହିଥିଲେ ଏବଂ ତାହା ହିଁ ସତ୍ୟ। ଆମେ ଯୋଉଠି ଥାଉ, ଯିଏ ଥାଉ, ଯୋଉଠି ଥାଉ, ଜଣେ ସୁପ୍ରିମ ପାୱାର ଥାଆନ୍ତି ଏବଂ ଯାହାକୁ ନେଇକି ଆମେ ଏ ସଂସାର ଚାଲିଛି। ମୋର ସମାଜ ପ୍ରତି ଅନୁରୋଧ ରହିବ, ଏତେ ସୁନ୍ଦର ବାକ୍ୟ, ଏତେ ସୁନ୍ଦର କଥା, ଏତେ ସୁନ୍ଦର ଜିନିଷ ସେ କହିକି ଯାଇଛନ୍ତି। ଆମେ ସମସ୍ତେ ଯଦି କିଛି ସମୟ ସ୍ମରଣ କରିବା ସୁପ୍ରିମ ପାୱାରକୁ, ତାହେଲେ ସମାଜ ଶୃଙ୍ଖଳିତ ରହିବ, ସମସ୍ତେ ଭଲରେ ରହିବେ। ତେଣୁ ଧନ୍ୟବାଦ ଜଣାଇବି ଶିରିଡ଼ି ସାଇ ଟ୍ରଷ୍ଟକୁ ଯେ ଏକ ଏ ପରିବେଶ ଭିତରେ, ଆଧ୍ୟାତ୍ମିକ ପରିବେଶ ଭିତରେ ଆମକୁ ଡାକି ଗୋଟେ କିଛି ସମୟ ତାଙ୍କ ସହିତ ଅତିବାହିତ କରିବା ସୁଯୋଗ ଦେଲେ ଏବଂ ବାବାଙ୍କ ଉପରେ ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ହେଲା, ତା ଦେହରେ ମଧ୍ୟ ବହୁତ ଜିନିଷ ଶିକ୍ଷା ଆମେ ଲାଭ କଲୁ।
ଚାଉଳିଆଗଞ୍ଜର ଶିରିଡ଼ି ସାଇ ଟ୍ରଷ୍ଟ ଯୋଉ ଅଛି, ତାର ବାବାଙ୍କର ସେମାନେ ଷଷ୍ଠ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ସେ ଉତ୍ସବକୁ ଆନନ୍ଦ ଉଲ୍ଲାସରେ ସାଇ ଭକ୍ତମାନେ ଯେତିକି ଉପଭୋଗ କଲେ, ତାଠୁ ବେଶୀ ଉପଭୋଗ ଆମେ କଲୁ। କାରଣ ବାବାଙ୍କୁ ଦର୍ଶନ କରିବା ଭକ୍ତମାନଙ୍କ ଜରିଆରେ ଇଏ ଗୋଟେ ନିଆରା ପରମ୍ପରା ଏବଂ ବାବା ସବୁ ଜାଗାରେ ବିଦ୍ୟମାନ, ସବୁ ଜାଗାରେ ଅଛନ୍ତି, ଖାଲି ଅନୁଭବ କରିବା ଦରକାର ଅଛି। ଏବଂ ଲୋକ ଯେତେବେଳେ ବିପଦ ପଡେ ବାବାଙ୍କୁ ଡାକନ୍ତି, ଅନ୍ୟ ବେଳେ ବାବାଙ୍କୁ କେହି ଖୋଜନ୍ତି ନାହିଁ। କିନ୍ତୁ ବାବା ସର୍ବଦା ସର୍ବତ୍ର ଭକ୍ତମାନଙ୍କ ସହିତ ଅଛନ୍ତି, ସଦାବେଳେ ଭକ୍ତଙ୍କୁ ସୁରକ୍ଷା ଦିଅନ୍ତି। ସେଥିପାଇଁ ଚାଉଳିଆଗଞ୍ଜ ଯୋଉ ଭକ୍ତମାନେ ଏଠି ଷଷ୍ଠ ବାର୍ଷିକ ଉତ୍ସବ ତାଙ୍କୁ ପାଳନ କରୁଛନ୍ତି, ଆମେ ତାଙ୍କୁ ଅନେକ ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ଯୋଉ ସବକା ମାଲିକ ଏକ, ଏ ଯୋଉ ଆହ୍ୱାନ ବାବାଙ୍କର, ସେ ଆହ୍ୱାନକୁ ଘର ଘରେ ପହଞ୍ଚେଇବେ ଏବଂ ସମସ୍ତଙ୍କର ମାନବ ରୂପୀ କଲ୍ୟାଣ କରିବା ପାଇଁ ବାବା ଯୋଉ ଧରାପୃଷ୍ଠକୁ ଆସିଥିଲେ, ତାଙ୍କର ବାର୍ତ୍ତାକୁ ସମସ୍ତ ମାନବ ଜାତିର କଲ୍ୟାଣ ପାଇଁ ଉପଯୋଗ କରିବେ। ଏତିକି ହେଉଛି ଆଜିର ନିବେଦନ।
ତେବେ ଏଭଳି ମାହୋଲକୁ ଅତିଥିମାନଙ୍କ ଆଗମନ ଆଉ ଭାଇଚାରାର ଭିତ୍ତିଭୂମିକୁ ସମ୍ମାନ ଜଣାଇଥିବାରୁ ସ୍ଥାନୀୟ ଲୋକମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଏନ୍ଟିଭି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବରପଦର ଗ୍ରାମରେ ଅଁଳା ନବମୀ ଦିନ 31 ତାରିଖଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଉଦଯାପନ କରାଯାଏ। ବରପଦର ଗ୍ରାମର ଇଷ୍ଟ ଦେବୀ ମା ବସ୍ତ୍ରେନ ଦେବୀଙ୍କ ପୀଠରେ ଅଁଳା ନବମୀରେ ଗଛ ବୃକ୍ଷକୁ ପୂଜା କରି ପ୍ରସାଦ ସେବନ କରାଯାଇଥିଲା। ବିଭିନ୍ନ ଆଡମ୍ବରପୂର୍ଣ୍ଣ ଭାବେ ଏହାକୁ ଆୟୋଜିତ କରିଥିଲେ ଗ୍ରାମବାସୀ। ମନରେ ଭକ୍ତି ରଖି ଦୂର ଦୂରାନ୍ତରରୁ ଭକ୍ତଙ୍କ ସୁଅ ଛୁଟିଥିଲା ଏବଂ ଭକ୍ତମାନେ ମଧ୍ୟ ଖୁବ୍ ଶ୍ରଦ୍ଧାର ସହ ନିଜର ଅନୁଭୂତିକୁ ବଖାଣିଛନ୍ତି।
ମୋ ନାଁ ନଳିନୀ ନାୟକ। ଆମେ ବରପଦର ଗ୍ରାମ। ଏଇଟା ଆମେ ପଞ୍ଚକ କାଢୁଛୁ ଆଉ ଏଇଟା ଅଁଳା ନବମୀ ହଉଛେ ଚତୁର୍ଦ୍ଦଶୀ ଦିନେ। ଆଜିକା ଆମ ମା ବସ୍ତ୍ରେଣ ମନ୍ଦିର ଠାନେ ଏଇଟା ସମସ୍ତେ ଆମର ଗାଁର ଗ୍ରାମବାସୀ ବୃନ୍ଦ ସମସ୍ତେ ଏଇଟା ଅଁଳା ନବମୀରେ ଚତୁର୍ଦ୍ଦଶୀ ଦିନେ ରନ୍ଧା ବଢ଼ା ଚାଲିଛେ ଆର୍ ନଚା ଡଗା ବି ଚାଲିଛି।
ଏଥିରେ ବରପଦର ଗ୍ରାମର ଶତାଧିକ ଭକ୍ତମାନେ ଯୋଗ ଦେଇଥିଲେ ଓ କର୍ତ୍ତା ଭୀମସେନ ନାୟକ ଓ ନଳିନ ନାୟକଙ୍କ ସମେତ ଗ୍ରାମର ଶତାଧିକ ଭକ୍ତମାନେ ମଧ୍ୟ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ଆଜି ବିଶ୍ୱ ବିଜୟୀ ମହିଳା କ୍ରିକେଟ ଟିମ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଥର ମହିଳା ଦିନିକିଆ ବିଶ୍ୱକପ୍ ଜିତି ଇତିହାସ ରଚିଛି ଭାରତ। ରବିବାର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ କରିଥିଲା ପରାସ୍ତ। ଭାରତୀୟ ମହିଳା ଦଳ ପ୍ରଥମ ଥର ବିଶ୍ୱ ଚାମ୍ପିୟନ ହୋଇଛି। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ବିଶ୍ୱ ବିଜୟିନୀ ଭାରତୀୟ ଖେଳାଳିଙ୍କୁ ଭେଟିବା ପାଇଁ ପ୍ରଧାନମନ୍ତ୍ରୀ ଆଗ୍ରହ ପ୍ରକାଶ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିସିସିଆଇକୁ ଔପଚାରିକ ନିମନ୍ତ୍ରଣ ପତ୍ର ପଠାଯାଇଥିଲା। ଆଜି ନୂଆଦିଲ୍ଲୀ ସ୍ଥିତ ବାସଭବନରେ ଚାମ୍ପିୟନ ଭାରତୀୟ ମହିଳା ଖେଳାଳିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ।
ରବିବାର ମଧ୍ୟରାତ୍ରିରେ ନବୀ ମୁମ୍ବାଇରେ ଡିୱାଇ ପାଟିଲ ଷ୍ଟାଡିୟମରେ ଭାରତୀୟ ଦଳ ବିଶ୍ୱକପ୍ ଜିତିବା ପରେ ଏକ୍ସ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ବିଜୟ ପାଇଁ ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଥିଲେ। ରାଜ୍ୟରେ ଧୀରେ ଧୀରେ ପାରଦ କମିବା ସହିତ ଫେରିଛି ଶୀତ। ଦିନ ଏବଂ ରାତିର ତାପମାତ୍ରା ହ୍ରାସ ପାଉଥିବା ବେଳେ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଦେଖିବାକୁ ମିଳିଛି, ରାଜ୍ୟର 28 ସ୍ଥାନରେ ରାତି ତାପମାତ୍ରା ଖସିଛି ଏବଂ ଆଗକୁ ଆହୁରି ମଧ୍ୟ ଖସିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏକ ସପ୍ତାହ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ରାତିର ତାପମାତ୍ରା ଅନେକ ସ୍ଥାନରେ 2 ଡିଗ୍ରୀ ଖସିଛି। ଦାରିଙ୍ଗବାଡ଼ି, ଫୁଲବାଣୀ, କୋରାପୁଟ, ଭଦ୍ରକ, ଝାରସୁଗୁଡ଼ା, ଅନୁଗୁଳ ଆଦି 6ଟି ସ୍ଥାନର ତାପମାତ୍ରା 20 ଡିଗ୍ରୀର ତଳେ ରହିଥିଲା। ଅକ୍ଟୋବରରୁ ନଭେମ୍ବର ବାତ୍ୟାର ମାସ ହୋଇଥିବା ବେଳେ ବିଭିନ୍ନ ପାଣିପାଗ ନିୟମକୁ ନେଇ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ମଧ୍ୟ ସହରମାନଙ୍କରେ ଗୁଳୁଗୁଳି ଅନୁଭୂତ ହେଉଛି। ତେଣୁ ନିୟାମକ ଗୁଡ଼ିକରେ ପରିସମାପ୍ତି ସହ ଆର୍ଦ୍ରତାର ପରିମାଣ କମିଲେ ରାଜ୍ୟରେ କମିବ ରାତି ତାପମାତ୍ରା ଏବଂ ଅନୁଭୂତ ହେବ ଶୀତ। ଚଳିତ ବର୍ଷ ନଭେମ୍ବର ଆରମ୍ଭ ହେଲାଣି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଶୀତର ଦେଖା ନାହିଁ। ଗତ କିଛି ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ଶୀତର ଦେଖା ନାହିଁ ରାଜ୍ୟରେ। ତେବେ ଖୁବ୍ ଶୀଘ୍ର ଶୀତ ହେବା ସହ ଏବର୍ଷ ଶୀଘ୍ର ଶୀତ ଆସି ଶୀଘ୍ର ଚାଲିଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏବେ ପୁଣି ଥରେ ହେଡଲାଇନ୍। ଗଣତନ୍ତ୍ରରେ ଆଉ ଏକ ନୂଆ ଇତିହାସ, ଭାରତୀୟମାନଙ୍କୁ ଖୁସି କରିବା ଭଳି ଖବର, ଯାହା ଆମେରିକାର ନ୍ୟୁୟର୍କରେ ଦେଖିବାକୁ ମିଳିଛି। ନ୍ୟୁୟର୍କରେ ଅନୁଷ୍ଠିତ ମେୟର ନିର୍ବାଚନରେ ଭାରତୀୟ ବଂଶୋଦ୍ଭବଙ୍କ ବାଜିମାତ। ତ୍ରିମୁଖୀ ନିର୍ବାଚନରେ ଜୋହରାନଙ୍କୁ କଡ଼ା ଟକ୍କର ଦେଉଥିଲେ ଆଣ୍ଡ୍ରିଉ। ଛତିଶଗଡ଼ରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ିଲା ପୂର୍ବା ପାସେଞ୍ଜର। ଦୁର୍ଘଟଣାରେ ଯାଇଛି 11 ଜଣଙ୍କର ଜୀବନ, 25ରୁ ଅଧିକ ଆହତ। ଘଟଣାସ୍ଥଳରେ ଅନୁଧ୍ୟାନ କଲେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଓ ବୋଇତ ବନ୍ଦାଣର ଶୁଭ ଅବସର। ଡଙ୍ଗା ଭସାଇବା ଲାଗି ବିଭିନ୍ନ ନଦୀ ଓ ନଈପଠାରେ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଲେ ମାସକ ଯାକର ମିଳିଥାଏ ପୁଣ୍ୟ। ସାଧବ ପୁଅଙ୍କ ବୋଇତ ଯାତ୍ରାକୁ ସ୍ମରଣ କରୁଛନ୍ତି ରାଜ୍ୟବାସୀ। ବିହାରରେ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ସଫଳ। ଏବେ ନିର୍ବାଚନ କମିଶନ 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ସମାନ ପ୍ରକ୍ରିୟା ଆରମ୍ଭ କରିବାକୁ କରିଛନ୍ତି ଘୋଷଣା। ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାରେ ପୁନଃ ପରୀକ୍ଷଣ, ଯେକୌଣସି ଭୁଲ ସୂଚନା ସଂଶୋଧନ ଏବଂ ବାଦ ପଡ଼ିଥିବା ନାମଗୁଡ଼ିକୁ କରାଯିବ ଅନ୍ତର୍ଭୁକ୍ତ। ପ୍ରତିଦିନ ଲଜ୍ଜାର ଚରମ ସୀମାରେ ଭାରତର ଅଭିବୃଦ୍ଧି। କମିବା ବଦଳରେ ବଢ଼ୁଛି ଆଇନ ବିପର୍ଯ୍ୟୟ ସହ ଦୁଷ୍କର୍ମ ଭଳି ଅମାନବୀୟ ଘଟଣା। ତାମିଲନାଡୁରେ ଯୁବତୀଙ୍କ ଗଣଦୁଷ୍କର୍ମ ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ ଅପରାଧୀ। ଏନକାଉଣ୍ଟର ପରେ ଗିରଫ କରିଛି କୋଏମ୍ବାଟୁରରୁ ପୋଲିସ। ଆଜି ବିଶ୍ୱ ବିଜୟୀ ମହିଳା କ୍ରିକେଟ ଟିମ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଥର ମହିଳା ଦିନିକିଆ ବିଶ୍ୱକପ୍ ଜିତି ଇତିହାସ ରଚିଛି ଭାରତ। ରବିବାର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ କରିଥିଲା ପରାସ୍ତ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିସିସିଆଇକୁ ଔପଚାରିକ ଭାବେ ପଠାଯାଇଛି ନିମନ୍ତ୍ରଣ। ରାଜ୍ୟରେ ଧୀରେ ଧୀରେ ପାରଦ କମିବା ସହିତ ଫେରିଛି ଶୀତ। ଦିନ ଏବଂ ରାତିର ତାପମାତ୍ରା ହ୍ରାସ ପାଉଥିବା ବେଳେ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି। ରାଜ୍ୟର 28 ସ୍ଥାନରେ ରାତି ତାପମାତ୍ରା ଖସିଛି ଓ ଆଗକୁ ଆହୁରି ଖସିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏକ ସପ୍ତାହ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।